ଫ୍ରେଣ୍ଡସ୍, ମୁଁ ପଢ଼ୁଛି +3।
ମା, ତୋ ବିନା ମୁଁ ରହିପାରିବିନି।
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି କଲେଜରେ ପହଞ୍ଚି ଯାଇଛି। ଆଉ କଲେଜ, ଆରେ ଖେଳୁଛୁ ନା କ'ଣ ଛୁଆ? ମାନେ ମୁଁ ତାକୁ ଲୁଚେଇଥିଲି, ମୁଁ କହିଲି ଦେଖିବା ତୁ ଲୁଚି ପାରୁଛୁ ନା ନାହିଁ ମୋ ପଛଆଡ଼େ। ଦେଖିଲା ବେଳକୁ ଲୁଚି ଯାଇଛି, ତାପରେ ବି ବାହାରି ପଡ଼ିଲା।
ବାହାରିବନି ଆଉ, ଏତେ ମାନେ ନଈକି ଆଉ ଲୁଚି ହଉନି।
ଓହୋ, ତ ଆଜି ବହୁତ ଦିନ ପରେ ଆମର ପୁଣି ଦେଖା ହେଇଯାଇଛନ୍ତି ଆମ ସମୟ। ତ ଆମର ଦୀପୁ ଭାଇ କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ଭଲ ଜଣାପଡ଼ୁଛ, ତମ ଶରୀରରୁ ଜଣାପଡ଼ୁଛ ତମେ କେତେ ଭଲ ଅଛ।
ନଜର।
ଆରେ, ଆଜି କଲେଜ ଆସିଛୁ ଆଉ କଲେଜରେ ଏମାନଙ୍କର ଆଜି ଏକ୍ଜାମ୍ ଅଛି। ମୋର ଏକ୍ଜାମ୍ ନାହିଁ, ମୋର ଖାଲି କ୍ଲାସ୍ ଅଛି। କହିଲେ, ଭାଇ ଚାଲ ଆଜି କଲେଜ ଯିବା। ମୁଁ କହିଲି, ହଉ ତାହେଲେ ଚାଲ, ମୁଁ ବି ତ ଯିବାର ଅଛି, ମୋ କ୍ଲାସ୍ କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ କ୍ଲାସ୍ କରିଦେବ ଆଉ କ୍ଲାସ୍ କରିସାରିଲା ପରେ ପୁଣି ଦେଖା ହେବ। ହେଲା, ଚାଲ। ଇଏ ଏକ୍ଜାମ୍ ପାଇଁ ଅଲ୍ the best.
Thank you.
ଭଲସେ ଲେଖିବୁ।
ତମେ ବି କ୍ଲାସ୍ ଭଲସେ କରିବ, ଇଆଡ଼େ ସିଆଡ଼େ ଅନେଇବନି, ବ୍ଲାକ୍ ବୋର୍ଡକୁ ଫୋକସ୍ କରିବ ଆଉ ସାର୍କୁ।
ହଉ, ତୁ ଶୁଣ, ଯଦି ପାଠ ପଢ଼ା ତୋର ମନେ ପଡ଼ିଲାନି ତାହେଲେ ମୋ କଥା ଭାବିକି ଲେଖିଦେବୁ ଯାହା ଭଳି ତା।
ଭାବୁଛି।
ନହେଲେ ମୋ ନାଁ ଲେଖିଦେବୁ, ହେଲା।
Fresh lifestyle.
ହଉ, ଠିକ୍ ଅଛି, ହଉ। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ମିସ୍ ହିରୋଇନ୍। ଆରେ, ତମର ଏଥର ଗୋଟେ ଆଲବମ୍ ରିଲିଜ୍ ହେଉଛି ନା କ'ଣ? ଆମେ ଦେଖିଲେ ଷ୍ଟାଟସ୍ରେ। ଆରେ କ'ଣ ମାନେ ଲିଡ୍ କ୍ୟାରେକ୍ଟର? ଆରେ ବଜେଟ୍ କେତେ? ତମ ବଜେଟ୍ଟା କେତେ? ଆରେ କହୁନ, ଆମେ ତମକୁ ଗୋଟେ ଆଲବମ୍ରେ ନେବୁ। ଆରେ କୁହ, ଆମର ବହୁତ ଇଚ୍ଛା ଆପଣଙ୍କ ସହିତ ଗୋଟେ ଆଲବମ୍ କରିବୁ ବୋଲି। ଆରେ ଟଙ୍କାଟେ। ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଆମ ସମୀର ଭାଇ।
ଆରେ ନା ରେ।
ଆରେ ସମୀର ଭାଇ, ଆଜି ଏକ୍ଜାମ୍ ଅଛି?
ଏତେ ବଡ଼ ଲୋକ ନୁହେଁ ହୋ।
ଆଜି ଏକ୍ଜାମ୍ ଅଛି, all the best.
Thank you.
ମତେ ବି କହୁନ, ମୋର ବି ଆଜି ଏକ୍ଜାମ୍ ଅଛି। ହଁ।
All the best.
ନା, ମୋର ଆଜି କ୍ଲାସ୍ ଅଛି। ବର୍ତ୍ତମାନ ଆରେ ଆମ ଗହଣରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ମିସ୍ ଓପା। ଓପା, ଓପା। କେମିତି ଅଛନ୍ତି?
ମିସ୍ ଓପା।
ବିଗ୍ ଫ୍ୟାନ୍, ଗୋଟେ ସେଲ୍ଫି ନେବି? ଆରେ ସେଲ୍ଫି, ସେଲ୍ଫି, ସେଲ୍ଫି। ବେ ଏକା ଆସିଲେ ଡାକିଲୁନି?
ଏଇନା ଆସିଲି, ତୁ କେତେବେଳେ ଆସିଲା ଦେଖି ମତେ କହୁଛୁ ଏକା ଆସିଲୁ।
ମୁଁ ଭାବିଲି, ମୁଁ କହିଲି ସେ ଆସିବନି ବୋଲି, ମୁଁ ସେଥିପାଇଁ ଆଗୁଆ ପଳେଇ ଆସିଲି। ଦେଖିଲା ବେଳକୁ ସେ ପଛରେ ଆସିକି ପହଞ୍ଚି। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଆଇପିଏଲ୍ ଦେଖିକି ନିଜର ଓପିନିଅନ୍ ଦେଇକି ବହୁତ ସାରା ପ୍ରାଇଜେସ୍ ଜିତି ପାରିବେ, ତା ପୁଣି lotus365.inରେ। ଏଥିରେ ବହୁତ ସାରା କ୍ୱେଶ୍ଚନ୍ ରହିବ, ଯେମିତିକା କି who will win match and who will win toss। ଏମିତି 15+ କ୍ୱେଶ୍ଚନ୍ର ନିଜର ଓପିନିଅନ୍ ଦେଇକି ଆପଣମାନେ ବହୁତ ସାରା ପ୍ରାଇଜେସ୍ ଜିତି ପାରିବେ। lotus365ରେ ରେଜିଷ୍ଟର କରନ୍ତୁ ଆଉ ପାଆନ୍ତୁ 365 ଟଙ୍କାର ବୋନସ୍। ଏଥିରେ ଆପଣମାନଙ୍କୁ ମିଳିବ 1 to 1 24 hour customer support। ଆଉ ଏଥିରେ ୟାକୁ ଖେଳୁଛନ୍ତି 10 ମିଲିୟନରୁ ଅଧିକ ୟୁଜର। ଏଥିରେ କ୍ରିକେଟକୁ ଛାଡ଼ିକି ରହିଛି 200+ କ୍ୱେଶ୍ଚନ୍, ଯେଉଁଥିରେ କି ଆପଣ ନିଜର ଓପିନିଅନ୍ ଦେଇକି ଜିତି ପାରିବେ। ନୱାଜୁଦ୍ଦିନ ସିଦ୍ଦିକି, ଉର୍ବଶୀ ରାଉଟେଲା, ସୁନୀଲ ସେଠୀ, କାଜଲ ଅଗ୍ରୱାଲ ଏଣ୍ଡ ନେହା ଶର୍ମା, ଏମିତି ବଡ଼ ବଡ଼ ସେଲିବ୍ରିଟି ହେଉଛନ୍ତି ଏହାର ବ୍ରାଣ୍ଡ ଆମ୍ବାସାଡର। ଆଉ ଡେରି କରନ୍ତୁନି, ଏବେ ହିଁ ରେଜିଷ୍ଟର କରନ୍ତୁ lotus365.inରେ।
କିସ କରିବ? ତୋର ଭାବନା ସେଇଆ।
ଆରେ ତୋର ଭାଇ ପ୍ରତି ସେତିକି ଭଲ ପାଇବା ନାହିଁ ରେ। ଯଦି ଭାଇ ପ୍ରତି ସେତିକି ଭଲ ପାଇବା ଥାନ୍ତା, ମତେ ନିଶ୍ଚୟ ଡାକିଥାନ୍ତୁ। ହଁ। ଆୟ ଆୟ। ହଉ, ନେକ୍ସଟ ଟାଇମ୍ ଡାକିବି ନିହାତି। ହେଁ, ହେଲା। ଫାଇନାଲି ଆମର ଫାର୍ଷ୍ଟ କ୍ଲାସ୍ ସରିଯାଇଛି ଆଉ ବର୍ତ୍ତମାନ ଜିତୁ ଭାଇ ବି ଆମ ସହିତ ଆସି ପହଞ୍ଚିଯାଇଛନ୍ତି, ଲିକୁ ବି ଆସି ପହଞ୍ଚିଯାଇଛି। ତ ଆମର ବ୍ରେକ୍ ଟାଇମ୍, ଆଉ ବ୍ରେକ୍ ଟାଇମ୍ରେ ବର୍ତ୍ତମାନ ଆମର ଆସିଛି ଗୋଟେ ଆଣିଛୁ।
ହଁ, ବ୍ୟାଗରେ ଅଛି ଆଉ ଗୋଟେ, ଦୁଇଟା ଆଣିଛି।
ହଉ, ତୁ ଶୁଣ, ବିଟ ଲୁଣଟା ଅଛି ନା?
ଆରେ ସେମିତି ମିଠା ଆମ୍ବଟା, ଖଟା ନାହିଁ ପୁରା।
ନା, ଟିକେ ବିଟ ଲୁଣ ଆଣିବାକୁ ପଡ଼ିବ।
ବିଟ ଯାଉଛି କାଟୁନି।
ହଉ, ଅଛି ନା ନାହିଁ? କେଠି ଆଣିବୁ? ମୁଁ ଯାଉଛି ଛକରୁ ନେଇକି ଆସୁଛୁ, ତୁ ଏପଟେ କାଟୁଥା, ମୁଁ ଆସିଲା ବେଳକୁ ସବୁ ରେଡ଼ି ହେଇଯାଇଥିବ।
ଆଜ୍ଞା ସେ।
ତାର ଆଣିଆଟା ଗଲାନି। କେମିତି କେମିତି କହ, କେମିତି କହ ଆଉଥରେ।
ଆଜ୍ଞା।
ଆଜ୍ଞା ଆଜ୍ଞା, ମାନେ ଗୋଟେ କଥାକୁ ଆଜ୍ଞା, ଆମେ ଯେମିତି କହି ଆଜ୍ଞା। ଆଜ୍ଞା।
ମାନେ ଗୋଳେଇ ଘାଟି ଦିଅନ୍ତି।
ହଁ, ତାହେଲେ ଆଜ୍ଞା, ଆଉ ନାକରୁ କୁହେ, ଆଜ୍ଞା।
ଆଜ୍ଞା।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଲୁଣ ନେଇକି ଆସିଲା ବେଳକୁ ସେପଟେ ଜିତୁ ଏକାଙ୍କର କ୍ଲାସ୍ ପୁଣି ପଳେଇଲେ ସେମାନେ, କାହିଁକିନା ତାଙ୍କର ସାର୍ ଡାକିଲେ କ୍ଲାସ୍ ଅଛି ବୋଲି, ଆଉ ମୋର ଏବେ କ୍ଲାସ୍ ନାହିଁ। ତ ବର୍ତ୍ତମାନ ସାନ ଭାଇ ସହିତ ବର୍ତ୍ତମାନ ଏଇଠି ଟିକେ ଖଟି କରୁଛେ ଦୁଇ ଜଣ। ତ ସିଏ କହିଲା ଯେ ଭାଇ, ମୁଁ ଗୋଟେ ଗୀତ ଗାଇବି। ତ ସେଥିପାଇଁ ମୁଁ ଆଜି ଗୀତ ତାକୁ ଗାଇବା ପାଇଁ ଅନୁରୋଧ କରୁଛି। ଗା, ଗୋଟେ ଗୀତ ଶୁଣିବା ଆମେ। ଗୁରୁ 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 ବେଇ ବେଇ ଚକା ଚକା ଭଉଁରୀ ଖେଳୁଛୁ ଛୋଟ ଛୁଆ। ଏଇ ଗା। ଗପ କହୁ କହୁ ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ।
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୋ କାନିରେ ଘୋଡ଼େଇ ଦଉ। କଳା କାନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ସଂସାର, ତୋ ହାତ ମୋ ମଥାରେ ରହୁଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଚାହିଁବିନି ମା, ତୋ ବିନା ମୁଁ ବଞ୍ଚି ପାରିବିନି।
ମୁଁ ରଚି ପାରିବିନି ମା,
ମା, ତୋ ବିନା ମୁଁ ରହିପାରିବିନି।
ମୁଁ ରହିପାରିବିନି। I love you ମା।
କେହି ନାହାନ୍ତି ଦର୍ଶକ, ଆମେ ତାଳି ମାରିଦବା।
ହଁ, ନିଜେ ମାରିଦବା।
ଆପଣ ବି ତାଳି ପଠେଇଦେବେ କମେଣ୍ଟ।
ହଁ, କମେଣ୍ଟ ତାଳି ପଠେଇଦେବେ।
ମୁଁ ବ୍ୟାଗରେ ଘରକୁ ନେଇକି ଯିବି।
ପ୍ରତିଟି କଥାରେ କମେଡି, ପ୍ରତିଟି କଥାରେ କମେଡି। ପଳେଇଛନ୍ତି ଦୀପୁ ଭାଇ ଆମକୁ ଛାଡ଼ିକି, ମାନେ ଘରକୁ ପଳେଇଛନ୍ତି, ଆଉ କୁଆଡ଼େ ଯାଇନାହାନ୍ତି। ଆଉ ବର୍ତ୍ତମାନ ଆମର ଟିଫିନ୍ ଟାଇମ୍। ଆଉ ଟିଫିନ୍ ଟାଇମ୍ରେ ମୁଁ ଯାଇଥିଲି ତ ଆପଣମାନେ ଦେଖିଥିଲେ, ବିଟ୍ ଲୁଣ ଆଣିବା ପାଇଁ ଯାଇଥିଲି। ଏମାନେ ସବୁ ଆମ୍ବ ଚକଟିକି, ମାନେ ଏମାନେ
ଆମ୍ବ କାଟିଥିଲେ, ଆମ୍ବ କାଟିଥିଲେ।
ଏମାନେ ଆମ୍ବ କାଟିକି ସବୁ ରଖିଥିଲେ, ଆଉ ମୁଁ ଖାଲି ବିଟ୍ ଲୁଣ ଆଉ ଲଙ୍କାଗୁଣ୍ଡ ନେଇକି ଆସିଥିଲି। ଏଇଆ ସବୁ ଦେଖନ୍ତୁ, ବିଟ୍ ଲୁଣ ଲଙ୍କାଗୁଣ୍ଡ ସବୁ ରେଡ଼ି ହେଇକି ଅଛି। ଆଖିରେ ପଡ଼ିଲା, ଜୋର ପଡୁଛି କି? ଏବେ ଆମର ଜିତୁ ଭାଇ କହିବେ, ମୁଁ ଶୁଣିବି ଖାଲି।
ତ ଫ୍ରେଣ୍ଡସ୍, ଏବେ ଆମ୍ବ କାଟା ଚାଲିଛି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମ୍ବ କାଟା ଚାଲିଛି।
ଅନୁରୋଧ, ଆସିକି ଟେଷ୍ଟ କରନ୍ତୁ।
ଆରେ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମର ଆମ୍ବ କଟା ଚାଲିଛି, ଏଟା କ'ଣ?
ମୋ ଜେଜେ ଘର ପାଇଁ।
ନା, ଭଲ କୁହେ ଜିତୁ, ଭଲ କୁହେ।
ଏଇଟା ଆମ୍ବ ହେଇଗଲାଣି। ଏ ଟାଙ୍କୁ ହେଇନି, ଦେଖ ଆମ୍ବଟାରେ।
ତାଙ୍କୁ ହେଇନି।
ତାକୁ ହେଇନି।
ନା ଭାଇ, ଆମ୍ବ ଟିକେ ଖାଅ, ତାପରେ କହିବ। ଆମ୍ବ
ଭାଇ, ବିଟ୍ ଲୁଣ ଦରକାର ନାହିଁ ବେ।
ଆଉ ସେଇଟା ତ କହିଲେ, ଏଇଟା କିଛି ଦରକାର ହିଁ ନାହିଁ।
ବିଟ ଲୁଣ ଦରକାର ହବନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ୍ବ ଆମର କଟା ସରିଛି, ଆଉ ପୁରା କାକୁଡ଼ି ଟାଇପ୍ରେ ଆମ୍ବଟା ଲାଗୁଛି। ଆଉ ଏପଟେ ବିଟ୍ ଲୁଣ ଏକା ସବୁ ଆମର ରେଡ଼ି ହେଇଯାଇଛି।
ଜଲ୍ଦି ଜଲ୍ଦି, ନାଳ ବୁଡ଼ିଯିବ ଯଦି ଦେଖୁଥିବ, ଜାଣିଛ ନା? ଏମିତି ଖାଉ ମୁଁ କହିବି ଆଶା ପକେଇଦେବେ।
ତ ଫ୍ରେଣ୍ଡସ୍ ମାନେ ମାଇଣ୍ଡ କରିବେନି, ଆପଣମାନଙ୍କ ପାଇଁ ଆମ୍ବ ନିହାତି ଦିନେ ନା ଦିନେ ମୁଁ ନେଇକି ଯିବି ଏଇ ଜିତୁ।
ଏ ମତେ ଟିକେ ଦିଅ,
ଏଇ ଜିତୁ ନିହାତି ଦିନେ ଦିନେ ନେଇକି ଯିବ।
ଆମ୍ବ ନେଇକି ଯିବି। ତ କମେଣ୍ଟ କରିବେ କାହାକୁ କାହାକୁ ଆମ୍ବ ଦରକାର ହେଲା।
ହଉ, ତ
ତ ମୁଁ ପାର୍ସଲ।
ଆମ ପାଖରେ କୁଇଲି ଏଇଟା ଅଛି।
ନିଶ୍ଚୟ କମେଣ୍ଟ କରିବେ କାହାକୁ କାହାକୁ ଆମ୍ବ ଦରକାର। ଜିତୁ ଭାଇ ଆମର ଆମ୍ବ ନେଇକି ଯିବେ। ଫ୍ରିରେ ମିଳିବ ନା?
ନା, ଫ୍ରି।
ଆରେ, ଫ୍ରିରେ।
ହୁଁ।
ଜିତୁ ତରଫରୁ ଫ୍ରି।
ମୋର ଏବେ 30,000 ସବସ୍କ୍ରାଇବର ଭାଇ ଭଉଣୀ ମାନେ ଅଛନ୍ତି, ସମସ୍ତଙ୍କ ଫ୍ୟାମିଲିକୁ କିଲେ କିଲେ ଦେବୁ, ମାନେ 30,000 କିଲୋ ଦେବୁ।
କିଲେ ନାଇଁ, ଗୋଟେ ଗୋଟେ ଦେବି।
ଗଛରେ ସେତିକି ପଡ଼ିଥିବନି।
ନା ନା, ଏଥର ପାଳି କରିଦେବା।
ହଁ, ଯାହାର ଯେତେ ଯେତେ ଭଲ କମେଣ୍ଟ ଯିଏ ଦେବ ତାକୁ ବେଶୀ ଆମ୍ବ ଦିଆହବ ହେଲା।
ସମସ୍ତ ଆଜି ଏତିକି ଜଣଙ୍କୁ କମ।
ସ୍କୁଲ ଯାଏ ମନେ ଅଛି, ଗୋଟେ ବେଳେ ଛୁଟି ମାନେ ଝରକା ଡେଇଁ ଡେଇଁ ପଳେଇବି ଆମ୍ବ ଆଣିତେ, କୋଳି ଆଣିତେ, ତେନ୍ତୁଳି ଆଣିତେ, ଦେଇକି ପଇସା ଗୋଟେ ଖାଇବା।
ଆରେ,
ଝିଅମାନଙ୍କୁ ଦେଖେଇ ଦେଖେଇ ସେମାନଙ୍କୁ ଆମେ ଦବାନି, ଲୋ ନେବୁ ଲୋ ନେବୁ ଲୋ, ଏମିତି କରି ମଜା ବହୁତ ହୁଏ।
ନବୁଲ ନବୁଲ ନବୁଲ, ଏ କଥା, ନବୁଲ ନବୁଲ ନବୁଲ। ଏଇ ତାପରେ କହିବୁ ଆମ୍ବ ଖାଇବି ନା ଲୋ, ଖାଇବି ନା ଲୋ।
ଆମ୍ବ ଖାଇବି ନା, ଖାଇବି ନା ନା।
ତ ବଢ଼ିଆ ଲାଗୁଛି। ଜିତୁ ଭାଇଙ୍କୁ ଦେଖିପାରୁଥିବେ, ଜିତୁ ଭାଇ ବର୍ତ୍ତମାନ କେଉଁଭଳି ଭାବରେ ନେକ୍ସଟ ଆମ୍ବକୁ ବର୍ତ୍ତମାନ ଛଡ଼ଉଛନ୍ତି। ଆରେ, ତମେ ଆଗରୁ ବୋଧେ ଆମ୍ବ ଗଛରେ ଟ୍ରେନିଂ ନେଉଥିଲ କେମିତି ଆମ୍ବ
ଛୁଆବେଳେ ପ୍ରାକ୍ଟିସ୍ ସେଇଟା।
ଆମ୍ବ
କାହା ବାଡ଼ିରେ ଚୁର କେତେ ଚୁର
କାହା କେତେ ବାଡ଼ିରୁ ଚୋର କରାହେଇଛି ଟେଲର ଆଗେ ବାକି।
ହଁ,
ଏମିତି ଆମ
ତ କହୁଛୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଯେ କାହା କାହା ଘରୁ, ମାନେ ଜିତୁ ଘର ଗାଁରେ ମୋ ଭିଡ଼ିଓ କେଉଁମାନେ ଦେଖୁଛନ୍ତି ଆଉ କାହା କାହା ଘରୁ ଆମ୍ବ ଚୁର ହେଇଛି।
ଚୋର ହବାର
ଆଉ ସେଇ ଆମ୍ବ ଚୁର କରୁଛି ଜିତୁ ଆଉ ଲିକୁ, ଦୁଇ ଜଣ ଚୁର କରୁଛନ୍ତି। ଆଉ ବିଶ୍ୱଜିତ ସେଠି ଗଛ ଚଢ଼ିକି ବସିଥିବ।
ଥିବ ଥିବ।
ବିଶ୍ୱଜିତ, ଦେଖିବୁ ଯଦି କହିଦବୁ, ଆମକୁ ଡାକିଦବୁ ଟିକେ।
ହଉ ହଉ।
ଏଇ ରିସେଣ୍ଟ ପୁରା ଯାତ୍ରାରେ ଯାଇଥିଲି ରାତି 2ଟାରେ ଆମ୍ବ ଚୁର କରତେ, ବିଶ୍ୱାସ କର, ଯାତ୍ରାରେ ଖାଉଥିଲେ ଆମ୍ବ।
ଏଇ ଆମ୍ବ, ଏଇ ଆମ୍ବ, ଏଇ ଜିନିଷ।
ହଁ,
କହନି।
କହନି କହନି। ତ ଯାହା ଘରୁ ଆମ୍ବ ଚୁର ହେଇଥିଲା ସେମାନେ ଜାଣନ୍ତୁ।
ଘର ଘର ଲୋକ ଦେଖିନେ ପୁଣି କହିବେ ତୁ ତାହେଲେ ଆମ୍ବ ଚୁର କରୁଛୁ ରାତିରେ।
ଓ,
ନା, କିଛି କହିବେ ମତେ କିଛି କୁହନ୍ତିନି, ଖୁସି ହେବେ ଆହୁରି, ଯାହା ମୋ ପୁଅ ଗୋଟେ କାମ କରୁଛି ଆଉ
ତମେ ଚୋର। ଗର୍ବର କଥା।
ଯାହା ହଉ ଆମ୍ବ ଚୁର କରୁଛୁ।
କାମ ତ କରୁଛି ନା।
ମାନେ ବଡ ହେଲେ ଆମ୍ବ ଚୁର କରିକି ବିକ୍ରି କରିବୁ ନା? ଶୁଣ, ତୁ ଶୁଣ, ତୁ ବଡ ହେଲେ ଏଇ
ନା,
ଆମ୍ବ ଚୋର,
ଆମ୍ବ ଗୁଡା କିସ କରିବୁ କହ ନା, ଆମ୍ବୁଲ କରିକି ବିକ୍ରି କରିବୁ।
ଆମ୍ବ କଲେଜ ସରିଲେ ଆମ୍ବ ବେପାର ବହୁତ ବେପାର ହବ।
ବଢିଆ ହବ ନା?
କୋଳି ବେପାର, କୋଳି
ଝିଅ ଗୁଡା ବେଶୀ ଖାଇବେନି ନା?
ହଁ, ସେଇଠୁ ତମ ଲଭ୍
ଆଚାର, ଆମ୍ବ ଆଚାର।
ବଢିଆ।
ଷ୍ଟୋରି ସୁରୁ ହବ।
ତୋର ଲଭ ଷ୍ଟୋରି।
ସମସ୍ତେ କିଏ ଅଟୋ ଚଲେଇ ପ୍ରେମ କରିଦେଲା, ତ ମୁଁ ବି ଆମ୍ବ ବିକି ବିକି ପ୍ରେମ କରିବି।
ବଢିଆ ବଢିଆ। ଇଏ ଆମ୍ବ ବିକି ବିକି ପ୍ରେମ କରିବ ଦେଖନ୍ତୁ। ହଉ ହଉ ହଉ। କମେଣ୍ଟ କରନ୍ତି କି ମୋ କଲେଜ ଭିଡ଼ିଓରେ, ପ୍ରୟାସ ଭାଇ ତୁମେ କଲେଜ ଯାଉଛ ନା ବୁଲାବୁଲି ଫିଷ୍ଟି ପାଇଁ ଏମିତି ରିଲ୍ସ କରିବା ପାଇଁ କଲେଜ ଯାଉଛ? ତ ଆପଣମାନଙ୍କୁ ମୁଁ କଲେଜରେ ଯେତେବେଳେ କ୍ଲାସ୍ ହୁଏ ସେ ଭିଡ଼ିଓ ଟୋଟାଲି ସେୟାର କରିନି, କାହିଁକିନା କ୍ଲାସ୍ ଭିତରେ ଏଲାଉ ନାହିଁ ଭିଡ଼ିଓ କରିବାର। ଆଉ କ୍ଲାସ୍ ଚାଲିଥିବ, ମୁଁ କ'ଣ ପାଠ ନ ପଢ଼ିକି ଭିଡ଼ିଓ କରିବି? ତ ସେଇଟା ହେଉଛି କଥା।
ଏ ଏହେ, କଟିଗଲା, କଟିଗଲା।
ହେଁ, ଏହେ, ଦେଖିବ।
ଥିଲା ଛୁଆ। ଏ ବ୍ୟାଣ୍ଡେଡ୍, ବ୍ୟାଣ୍ଡେଡ୍, ବ୍ୟାଣ୍ଡେଡ୍।
ଟିକେ ନେଇଗଲା।
ଚલો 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 ଚલો। ଫାଇନାଲି ଆମର ତାର ହାତ ବ୍ୟାଣ୍ଡେଡ୍ କରିଦେଲେ, ହାତ କଟିଗଲା। ଆଉ ଏବେ ଟୋଟାଲି ରିଲ୍ସ ମିଲ୍ସ କିଛି କରିବାନି, ଏବେ ଘରକୁ ପଳେଇବା, କାହିଁକିନା ମୁଡ୍ ସମସ୍ତଙ୍କର ଅଫ୍ ହେଇଯାଇଛି। ତା ମୁହଁଟା ଦେଖନ୍ତୁ, ପୁରା ଶୁଖି ଯାଇଛି ଜିତୁର। ଆଉ ସିଏ ଦୁଇଟା ଖଣ୍ଡେ ଭିଡ଼ିଓ କରିବା କହୁଥିଲା ତାର, ଆମେ ଯେତେ ଭିଡ଼ିଓ କରିବା ବୋଲି ମନା କଲେ, ସେତେ ସିଏ ବି ଆଉ ଭିଡ଼ିଓ କରିବେନି କହିଲା। ତ ଆଉ ଲେଟ୍ କରିବନି, ବର୍ତ୍ତମାନ ଚାଲନ୍ତୁ ଘରକୁ ପଳେଇବୁ। ଆଉ ହଁ ସାଙ୍ଗମାନେ, ଆପଣମାନେ ଗୋଟେ ବହୁତ ସାରା କମେଣ୍ଟ କରୁଥିଲେ କି ଭାଇ, ଆପଣ କେଉଁ କଲେଜରେ ପଢ଼ୁଛନ୍ତି? ମୁଁ ତ ଆପଣଙ୍କୁ ରିପ୍ଲାଏ ଦେଇଥିଲି, ମୁଁ RDS college କୁଣ୍ଡାବାଇରେ ପଢ଼ୁଛି। ତାପରେ ଆଉ ଗୋଟେ ଆପଣମାନଙ୍କର କମେଣ୍ଟ ଆସିଥିଲା କି ଭାଇ, ଆପଣ କେଉଁ ଇୟର୍ରେ ପଢ଼ୁଛନ୍ତି, କେଉଁ ଷ୍ଟ୍ରିମ୍ରେ ପଢ଼ୁଛନ୍ତି, କେଉଁ ଡିପାର୍ଟମେଣ୍ଟରେ ପଢ଼ୁଛନ୍ତି? ତ ମୁଁ ହେଉଛି ଏଜୁକେସନ୍ ଡିପାର୍ଟମେଣ୍ଟରେ ପଢ଼ୁଛି, କୁଣ୍ଡାବାଇ କଲେଜରେ ଏଜୁକେସନ୍ ଡିପାର୍ଟମେଣ୍ଟ +3 ସେକେଣ୍ଡ ଇୟର୍ର ଷ୍ଟୁଡେଣ୍ଟ ମୁଁ। ଆଉ କ'ଣ କହିବି, ସବୁ ତ କହିଦେଲି। ଆଉ ଜିତୁ, ଇଏ ହେଉଛି +3 ଫାର୍ଷ୍ଟ ଇୟର୍, ଇଏ ବି +3 ଫାର୍ଷ୍ଟ ଇୟର୍, ଏଥର ସେକେଣ୍ଡ ଇୟର୍ ହେଇଯିବ। ଆଉ ମୁଁ ଥାର୍ଡ଼ ଇୟର୍ ଏଥର ହେବି।
ସେଇ ଏଜୁକେସନ୍ ଡିପାର୍ଟମେଣ୍ଟ।
ହଁ, ଆମେ ସବୁ ଗୋଟେ ଡିପାର୍ଟମେଣ୍ଟରେ ବୋଲି ଆମର ମଜାମସ୍ତି ସବୁବେଳେ ଜମିକି ରୁହେ, ସବୁବେଳେ ଏକା ସାଙ୍ଗରେ ଆମେ ଥାଉ। ଲିକୁ, ବାହାରିବା ଏବେ।
ପଳେଇବା।
ତ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ବର୍ତ୍ତମାନ ଖରା ବି ବହୁତ ଜୋରେ ହେଇଛି, ଆଉ ଆଖି ଆପେ ଆପେ ବୁଜି ଯାଉଛି।
ସନଷ୍ଟ୍ରୋକ୍ ହେଇଯାଇଥିବ।
ସେମାନେ ବାରିପଦା ଯିବେ, ମୁଁ ବର୍ତ୍ତମାନ ଉଦଳା ପଳେଇବି। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରି ପଡ଼ିବୁ ଘରକୁ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ, ଆଉ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ତ ଫାଇନାଲ୍ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.